ଏକ୍ସପାରି ଦ୍ରବ୍ୟ ବିକି ଲକ୍ଷେ ଟଙ୍କା ତଣ୍ଡ ଗଣିଲେ ବିଶାଲ ମାର୍ଟ କର୍ତ୍ତୃପକ୍ଷ। ଏକ୍ସପାରି ଦ୍ରବ୍ୟ ବିକି ଲକ୍ଷେ ଟଙ୍କା ତଣ୍ଡ ଗଣିଲେ ବିଶାଲ ମାର୍ଟ କର୍ତ୍ତୃପକ୍ଷ। ସୂଚନା ମୁତାବକ, ଗତ 14 ତାରିଖ ଦିନ ଜଣେ ଗ୍ରାହକ ସଂଗ୍ରାମ ପଟ୍ଟନାୟକ 272 ଟଙ୍କା ଦେଇ 1000 ଗ୍ରାମର ଆଳୁ ଭୁଜିଆ କ୍ରୟ କରିଥିଲେ, କିନ୍ତୁ ତାହା ଘରକୁ ଯିବା ପରେ ଏକ୍ସପାରି ହୋଇଥିବା ଜାଣିଥିଲେ। ଏହାକୁ ନେଇ ଉକ୍ତ ଗ୍ରାହକ ବିଶାଲ ମାର୍ଟର କର୍ତ୍ତୃପକ୍ଷଙ୍କୁ ବିଲ୍ ସହ ନେଇ ଅବଗତ କରାଇଥିଲେ ସୁଦ୍ଧା ଏହା ଆମେ ବିକ୍ରି କରିନାହୁଁ ବୋଲି କହି ରୋକଠୋକ୍ ମନା କରିଦେଇଥିଲେ। ଆଜି ଉକ୍ତ ଘଟଣାକୁ ନେଇ ବିଶାଲ ମାର୍ଟର ଟିମ୍ ଲିଡର ସନ୍ଦୀପ ଶତପଥୀଙ୍କୁ ପଚାରିବାରୁ ସେ ବିଭିନ୍ନ ବାହାନା କରି ଏଡ଼ାଇ ଦେଇଥିଲେ, ଯାହାଫଳରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଏନେଇ ଅବଗତ କରିବା ପରେ ସେ ଆସି ଉକ୍ତ ବିକ୍ରି ହୋଇଥିବା ଏକ୍ସପାରି ଖାଦ୍ୟ ଦ୍ରବ୍ୟକୁ ପରଖିବା ପରେ 1 ଲକ୍ଷ ଜରିମାନା ପକାଇଥିଲେ ଓ ଏହା 7 ଦିନ ଭିତରେ ଡିପୋଜିଟ୍ କରିବା ନେଇ ସମୟ ଦେଇଥିଲେ। ଏହା ସହ ଉକ୍ତ ମାର୍ଟରେ ଅନେକ ଖାଦ୍ୟ ଦ୍ରବ୍ୟର ଏକ୍ସପାରି ତାରିଖରେ ଗଡ଼ବଡ଼ ଥିବା ଦେଖି ଆଚାର ଓ ଅନ୍ୟାନ୍ୟ ଦ୍ରବ୍ୟକୁ ନିଜ ସହ ନେଇ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯିବ ବୋଲି ସୂଚନା ଦେଇଥିଲେ। ଏହା ସହ ଉକ୍ତ ମାର୍ଟ ରାସ୍ତା କଡ଼ରେ ଥିବାବେଳେ ରାସ୍ତା ଉପରେ ଏକ ବଡ଼ ତିଆରି କରିଥିବା ଦେଖିବା ସହ ଡ୍ରେନ୍ ଉପରେ ଟାଇଲ୍ସ ପକାଇ ନିଜର ଅକ୍ତିଆରରେ ରଖିଥିବା ବେଳେ ରାୟଗଡ଼ା ପୌର ପରିଷଦ କର୍ତ୍ତୃପକ୍ଷ ସେ ଉକ୍ତ ବାର୍କେଟରକୁ ହଟାଇବା ସହ ସନ୍ଧ୍ୟା ଭିତରେ ଡ୍ରେନ୍ ଉପରୁ ଅଧିଗ୍ରହଣ ହଟାଇବା ନେଇ ଚେତାବନୀ ଦେଇଛନ୍ତି। ନଚେତ୍ ପୌର ପରିଷଦ ତରଫରୁ ଭଙ୍ଗାଯିବ ବୋଲି ପୌର ପରିଷଦ ପକ୍ଷରୁ ଟ୍ୟାକ୍ସ ଅଧିକାରୀ ବାବୁଲି ଦାସ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। Bureau report, MMG news.
ଆଚ୍ଛା, ମୁଁ 14 ତାରିଖ ଦିନ ବିଶାଲ ମେଗା ମାର୍ଟ ଆସିଥିଲି। ଆଉ ସେଦିନ ମୁଁ 1483 ଟଙ୍କା ଜିନିଷ କିଣିଥିଲି। ସେଥି ଭିତରେ ବିକାନ ଭୁଜିଆ ଗୋଟେ ଥିଲା। ମୁଁ ଘରକୁ ଯାଇ ଦେଖିଲା ପରେ ତାର ଡେଟ୍ ପଳେଇ ଯାଇଛି, 12 ତାରିଖ ଦିନ ଏକ୍ସପାୟାର ଡେଟ୍ ପଳେଇ ଯାଇଛି ଥିଲା। ମୁଁ 14 ତାରିଖ କିଣିଥିଲି। ସେ ନେଇ ମୁଁ ଆସିକି ଅଭିଯୋଗ କଲି। ଅଭିଯୋଗ କରିବା ବେଳକୁ ସେଦିନ ମ୍ୟାନେଜର ନଥିଲେ। ମୋତେ ଗୋଟେ ପ୍ରାୟ ଘଣ୍ଟାଏ ଜଗେଇଥିଲେ। ଘଣ୍ଟାଟେ ପରେ ମ୍ୟାନେଜର ଯେତେବେଳେ ଆସିଲେ, ମୁଁ ମ୍ୟାନେଜର କହିଲା ପରେ ମ୍ୟାନେଜର ପ୍ରଥମେ ମନା କଲେ ଯେ ଏଇଟା ଆମ ଜିନିଷ ନାହିଁ। ତାପରେ ବହୁତ ଜିନିଷ ଆମେ ଯୁକ୍ତି କଲା ପରେ ତାଙ୍କୁ କହିଲେ ଯେ ଆପଣ ଏଇଟା ପୁରୁଣା ଷ୍ଟକ୍ ଆଣିକି ଦେଇଛନ୍ତି, ଆପଣ ଯୋଉ 14 ତାରିଖ ଦିନ କିଣିଛନ୍ତି ସେଇଟା ନୂଆ ଷ୍ଟକ୍ କିଣିକି ଯାଇଛନ୍ତି। ସେମିତି ମୋତେ କହିକି ଧମକ ଦେଇକି ପଠେଇ ଦେଇଥିଲେ।
ଆଚ୍ଛା, ଆପଣଙ୍କୁ ହତ୍ୟା ଧମକ ଦେଇଛନ୍ତି?
ଦ୍ୱିତୀୟ ଦିନ ଆପଣଙ୍କୁ କଣ ଗୁଣ୍ଡା ଲଗେଇ ମାରିବା ପାଇଁ?
ହଁ, ସେଦିନ ଆଉ ଥରେ ଆମେ ତାପରେ ଡାକିଲେ, ଆପଣ ଆସନ୍ତୁ, ଯୋଉଟା ହେଲା ହେଲା, ଆପଣଙ୍କୁ ନହେଲେ କିଛି କଥା ହେଇକିନା ଆମେ ଆପଣଙ୍କ ଜିନିଷ ଦେଇଦେବୁ। ଆମେ ଆସିଲା ପରେ ଅଧଘଣ୍ଟା ତାଙ୍କୁ ଜଗେଇଲେ। ସେଦିନ ମଧ୍ୟ ଆଉ କିଛି ଲୋକଙ୍କୁ ଆଣିକି ତାଙ୍କେ ରଖିଥିଲେ ଆମକୁ ଇଏ କରିବା ପାଇଁ। ସେ ଲୋକମାନେ ଯେହେତୁ ଆମକୁ ଚିହ୍ନିଥିଲେ, ସେମାନେ ଧୀରେ ପଳେଇଗଲେ।
ଆପଣ ହତ୍ୟା ଧମକ ଦେଇଛନ୍ତି?
ନାଇଁ, ସେମିତି କିଛି ଦେଇନାହାନ୍ତି।
ଫୁଡ ସେଫ୍ଟି ଅଫିସର ରାୟଗଡ଼ାରେ ଜ୍ୟୋତି ପ୍ରକାଶ ସରେନ।
ନାଁଟା ସାର୍? ସାର୍, ଆଜି କୋଉଠିକି ଆସିଥିଲେ, କଣ ଦେଖିଲେ, କେତେ ଟଙ୍କା ଫାଇନ୍ ପଡ଼ିଲା କଣ?
ବିଶାଲ ମେଗା ମାର୍ଟ ରାୟଗଡ଼ାରେ ତାଙ୍କର ଏକ୍ସପାୟାର ଆଇଟମ ଥିବାରୁ ତାଙ୍କୁ ଲକ୍ଷେ ଟଙ୍କା ଫାଇନ ଦିଆଯାଇଛି, ପ୍ଲସ୍ ତାଙ୍କର କିଛି ଯୋଉଟା ଡାଉଟଫୁଲ ସାମ୍ପୁଲ ଅଛି, ସେଟା ସାମ୍ପୁଲ ନେଇକି ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାହଉଛି।
ସାର୍, କୋଉଟା କୋଉଟା ଏକ୍ସପାୟରି ଡେଟ୍ ବାହାରିଲା, କଣ କଣ ଆପଣ ପରୀକ୍ଷା କଲେ?
ଆମର ସେ ତାଙ୍କର ନମକିନ ଆଇଟମର ଗୋଟେ ଆଲୁ ଭୁଜିଆ ଆଉ ଆଚାର। ଆଉ ବାକି ତାଙ୍କୁ କୁହାହେଇଛି, ନୋଟିସ କରାହେଇଛି ଯେ ଯଦି ତାଙ୍କେ 1 ମନ୍ଥ ଭିତରେ ତାଙ୍କ କ୍ଲିନିଂ ସେଡ୍ୟୁଲ ଏଜ ପର FSSAI ଯଦି ମେଣ୍ଟେନ କରୁନାହାନ୍ତି, ତାହେଲେ ଆହୁରି ଆକ୍ସନ ବି ନିଆଯାଇପାରେ ଆମର FSSAI ହିସାବରେ।
ସାର୍,
ନା, ଆମେ ଟ୍ରାଏ କରୁଛୁ ଯେତେଟା ବୁଲିବାକୁ ହଉଛି। ତାପରେ ତାଙ୍କ ପ୍ରତ୍ୟେକଟି ଦୋକାନର ବି ସାମ୍ପଲିଂ ହଉଛି, ଆମ ପାଖରେ ରେକର୍ଡ ଅଛି। ଆପଣ ଚାହିଁଲେ ଆମକୁ ହଁ।
ପ୍ରତ୍ୟେକ ମହଲ ଚେକିଂ କରୁଛନ୍ତି?
ଏ ଚଢାଉ ଏମିତି ଜାରି ରହିବ ନା ସାର୍?
ନା, ଏଇଟା ସବୁବେଳେ ଚାଲିଛି, କଣ୍ଟିନ୍ୟୁସ୍ ପ୍ରୋସେସ ଏଇଟା। ଆମର ସିଜନ ୱାଇଜ ସିଜନ ଉଠା ହଉଛି। ତା ବାଦରେ ଏମିତି ଯଦି ସସ୍ପେକ୍ଟେଡ ସାମ୍ପଲ ହଉଛି କି ଆପଣମାନଙ୍କ ମାଧ୍ୟମରେ ଯଦି ଆମକୁ ମିଳୁଛି, ପବ୍ଲିକ ମାଧ୍ୟମରେ ବି ଯଦି ଆମକୁ ଡାଉଟ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ସେଠି ଆକ୍ସନ ନଉଛୁ କି ସାଂସ୍କୃତିକ ତାଙ୍କୁ ଯାଞ୍ଚ ନାହିଁ।
ଯାଞ୍ଚ ପରେ କେତେ ଟଙ୍କା ଫାଇନ୍ ପଡ଼ିଲା ସାର୍?
ତାଙ୍କର ଯେହେତୁ ଏକ୍ସପାୟାର, ସେଟା ଯାଞ୍ଚ ହେଇପାରିବ, ସେଟା ଖାଦ୍ୟଯୁକ୍ତ ନାହିଁ। ସେ ଏକ୍ସପାୟାର ରଖିଛନ୍ତି, ତାପରେ ଗୋଟେ କଷ୍ଟମରକୁ ଦେଇଛନ୍ତି, ସେ ନେଇକି ଆଉ ତାଙ୍କର ଯୋଉ ଅନହାଇଜେନିକ କଣ୍ଡିସନ ଦେଖିକି ତାଙ୍କୁ ଫାଇନ କରାହେଇଛି, 1 ଲାଖ କରାହେଇଛି।
କେତେ ଫାଇନ୍ କରାଯାଇଛି?